ହିଞ୍ଜିଳିକାଟୁ ପୌର ପରିଷଦ ତରଫରୁ ସହର କିପରି ସ୍ୱଚ୍ଛ ରହିବ ଓ ସହରବାସୀ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ସମୂହ ସଫେଇ କାର୍ଯ୍ୟକ୍ରମ ସହ ଗାଡ଼ି ଚାଳକଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ରକ୍ଷକ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦ କାର୍ଯ୍ୟାଳୟରୁ ସହର ଆଗ୍ରଣ୍ୟ ସ୍ୱେଚ୍ଛାସେବୀ ସଂଗଠନ ତ୍ରିରଙ୍ଗା ଯୁବକ ସଂଘ, ବିଜୁ ଯୁବ ବାହିନୀ, ପୌର ପରିଷଦ କର୍ମଚାରୀମାନଙ୍କୁ ନେଇ ଏକ ରାଲି ପରିବା ମାର୍କେଟ ଦେଇ ଅଞ୍ଚଳରେ କିଛି ସ୍ଥାନରେ ସଫେଇ ସହ ଲୋକଙ୍କର ସୁରକ୍ଷା ପାଇଁ ଯାତ୍ରା ସମୟରେ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ଲଗାଇବା, ବୈଧ କାଗଜପତ୍ର ରଖିବା ପାଇଁ ସଚେତନତା ବାର୍ତ୍ତା ଦେଇଥିଲେ।
ଆମର ହିଞ୍ଜିଳିକାଟ ବହୁତ ଆଜି ଗର୍ବିତ ଯେ ତ୍ରିରଙ୍ଗା ଯୁବକ ସଂଘ ତାର ସମସ୍ତ ସାମାଜିକ ସେବା କାର୍ଯ୍ୟକ୍ରମରେ ଅଗ୍ରାଧିକାର ଦେଇଛି। ଏ ଦୁନିଆ ଯଦି ବଞ୍ଚିବାକୁ ହେବ, ବୃକ୍ଷରୋପଣ କରିବାକୁ ସେ ହେଇଛି ତାର ପ୍ରଥମ କାର୍ଯ୍ୟ। ଏବଂ ଯେତେବେଳେ ମେଡ଼ିକାଲରେ କିମ୍ବା ଯେକୌଣସି ସ୍ଥାନରେ ରକ୍ତର ଅଭାବ ହୁଏ ଏବଂ ଯେଉଁ ପ୍ରକାର ସବୁ ରକ୍ତ ଦୁଷ୍ପ୍ରାପ୍ୟ, ସେ ସମସ୍ତ ରକ୍ତକୁ ସେମାନେ ସଂଗ୍ରହ କରିକି ଡୋନେଟ୍ କରିଥାନ୍ତି। ଏଇଟା ତାଙ୍କର ଦ୍ୱିତୀୟ ଅବଦାନ। ସ୍ୱଚ୍ଛତା ଉପରେ ଚିନ୍ତାଧାରା ପ୍ରକାଶ କରିବା ଏହି ଯୁବଗୋଷ୍ଠୀଙ୍କ ଦ୍ୱାରା ହିଁ ସମ୍ଭବ ହେଉଛି ଏବଂ ଏଥିପାଇଁ ଆମେ ହିଞ୍ଜିଳିକାଟବାସୀ ବହୁତ ଖୁସି ଅଛୁ ଏବଂ ଭଗବାନ ଆଶୀର୍ବାଦ କରନ୍ତୁ ଏମାନଙ୍କର ଏହି ଚିନ୍ତାଧାରା ଉତ୍ତର ପିଢ଼ିମାନଙ୍କ ପାଇଁ ଏବଂ ସମସ୍ତ ଲୋକ ପାଇଁ ସାମାଜିକ ଚେତନା ସୃଷ୍ଟି କରୁ।
ଦେଖନ୍ତୁ, ଏ ରକ୍ଷକ କାର୍ଯ୍ୟକ୍ରମ ଇଏ ହେଉଛି ଟ୍ରାଫିକ୍ ସଚେତନତା ଉପରେ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆମର ମ୍ୟୁନିସିପାଲିଟି ଅଫିସରୁ ବାହାରିଲା ଆଉ ସ୍ଥାନେ ସ୍ଥାନେ ଆମର ବିଜୁ ପଟ୍ଟନାୟକ ଛକ, ପରିବା ମାର୍କେଟ, ଏଇ ସବୁ ଜାଗାରେ ରହି ଆମେ ଲୋକମାନଙ୍କୁ ସଚେତନ କଲୁ। ଆମର ସଚେତନତା ବାର୍ତ୍ତା ଥିଲା ଟ୍ରାଫିକ୍ ଉପରେ ସମସ୍ତେ ସଚେତନ ହୁଅନ୍ତୁ ତଥା ଆଉ ସାମୂହିକ ସଫେଇ କାର୍ଯ୍ୟକ୍ରମ ମଧ୍ୟ ଥିଲା। ଏହି ସଫେଇ ସଚେତନତା ମାଧ୍ୟମରେ ଆମେ ଗୋଟେ ବାର୍ତ୍ତା ସୃଷ୍ଟି କରିବାକୁ ଚାହୁଁଥିଲୁ ଯେ ଯଦି ଆମେ କରିପାରୁଛୁ, ଆପଣମାନେ ମଧ୍ୟ କରିପାରିବେ, କାରଣ ଆପଣମାନଙ୍କ ସହର ଆପଣମାନଙ୍କ ଦାୟିତ୍ୱ।
ଗାଡ଼ି ଚାଳକଙ୍କୁ ନିୟମ ସମ୍ପର୍କରେ ଅବଗତ ସହ ନିୟମ ପାଳନ କରିଥିବା ଚାଳକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। ସବୁଠାରୁ ବଡ଼ କଥା, ପ୍ରଶାସନ ସ୍ୱଚ୍ଛତା ଉପରେ ଫୋକସ୍ କରିଥିବା ବେଳେ କାର୍ଯ୍ୟକ୍ରମରେ ଉପସ୍ଥିତ କିଛି ଜଣ ହାତଗଣତି ବ୍ୟକ୍ତି ନିଜ ସୁରକ୍ଷା ପାଇଁ ହାତ ଓ ମୁହଁରେ ଗ୍ଲୋଭ, ମାସ୍କ ଲଗାଇଥିବା ବେଳେ ଭାଗ ନେଇଥିବା ଅନ୍ୟ ସଦସ୍ୟମାନଙ୍କୁ ଗ୍ଲୋଭ, ମାସ୍କ ସୁରକ୍ଷା ପାଇଁ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଜଷ୍ଟ ଆୱାରନେସ୍, ଲୋକଙ୍କ ମନରେ ଆୱାରନେସ୍ କରିବା ପାଇଁ ଗୋଟେ ସଫେଇ ମାସ୍ କ୍ଲିନିଂ ଗୋଟେ ଆକ୍ଟିଭିଟି କରିଥିଲୁ। ଆକ୍ଚୁଆଲି ଆଠଟା ତହସିଲଦାର, ବିଡ଼ିଓ, ଆଇଆଇସି ସବୁ ମିଶିକି ସଫେଇ ଅଭିଯାନ କରିଥିଲୁ। ପ୍ଲସ୍ ତା ସହିତ ରକ୍ଷକ ଉପରେ ଆମର ଗୋଟେ ଅଛି ସେଫ୍ଟି ମେଜର୍ସ, ଲୋକଙ୍କର ଟ୍ରାଫିକ୍ ସେଫ୍ଟି ଉପରେ, ତ ତା ଉପରେ ପ୍ରୋଗ୍ରାମ୍ କରିଥିଲୁ। ସେଥିରେ ବି ଆମେ ଲୋକମାନେ ସବୁ ଯେଉଁମାନେ ନିୟମ କାନୁନ ମାନିକି ଗାଡ଼ି ଚଲାଇଛନ୍ତି, ହେଲମେଟ୍ ପିନ୍ଧିଛନ୍ତି, ସିଟ୍ ବେଲ୍ଟ ଲଗେଇଛନ୍ତି, ତାଙ୍କୁ ବି ଫୁଲ ଦେଇ ତାଙ୍କୁ ପୁରସ୍କାର କରିଥିଲୁ।
ଏହି କାର୍ଯ୍ୟକ୍ରମରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ମନୋରଞ୍ଜନ ସାହୁ, ବିଡିଓ ପ୍ରସନ୍ନ କୁମାର ପାତ୍ର, ଆଇଆଇସି ଅଭିମନ୍ୟୁ ଦାସ, ତହସିଲଦାର ଗୋପୀନାଥ କୁଅଁର, ବିଇଓ ବସନ୍ତ କୁମାର ପଣ୍ଡା, ଯନ୍ତ୍ରୀ ଦିଲ୍ଲୀପ କୁମାର ମିଶ୍ର, ଅଶ୍ୱିନୀ କୁମାର ନାୟକ, କିଷାନ ପାତ୍ର, କୈଳାସ ସାବତ, ବିବେକାନନ୍ଦ ମହାପାତ୍ର, ଛାତ୍ର ବିଜେଡି ସଭାପତି ରିଙ୍କୁ ପଣ୍ଡା, ତ୍ରିରଙ୍ଗା ଯୁବକ ସଂଘ ସଭାପତି ରଞ୍ଜନ ସାହୁ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ପ୍ରଭାତ ମହାରଣା, ଅନାଦି ପାଣିଗ୍ରାହୀ ପ୍ରମୁଖ ସଚେତନତା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଅସ୍ତରଙ୍ଗ ଗ୍ରାମ ପଞ୍ଚାୟତର ମାଳଦା ଗ୍ରାମରେ ଥିବା ଏହି ନଳକୂପଟି ଉପରେ ମାଳଦା ଗ୍ରାମର ଗ୍ରାମବାସୀମାନେ ନିର୍ଭର କରିଥାନ୍ତି। ଏହି ନଳକୂପଟିର ପିଣ୍ଡି ଦୀର୍ଘଦିନ ହେବ ଭାଙ୍ଗି ଯାଇଥିବାରୁ ମାଳଦା ଗ୍ରାମର ଗ୍ରାମବାସୀମାନେ ବହୁତ ହଇରାଣ ହେଉଛନ୍ତି। ବିଭାଗୀୟ ଅଧିକାରୀମାନେ ତୁରନ୍ତ ଧ୍ୟାନ ଦିଅନ୍ତୁ ବୋଲି ସରକାରଙ୍କ ଦପ୍ତରକୁ ମା ମଙ୍ଗଳା ଟ୍ୱିଟର କ୍ଲବ ଏକ ଟ୍ୱିଟ୍ ମାଧ୍ୟମରେ ଅବଗତ କରାଇଥିଲେ ମଧ୍ୟ କୌଣସି ପ୍ରକାର ବିଭାଗୀୟ ଅଧିକାରୀଙ୍କ ତରଫରୁ ତତ୍ପରତା ଦେଖିବାକୁ ମିଳିନାହିଁ। ଆଉ କେତେଦିନ ଗଲେ ବିଭାଗୀୟ ଅଧିକାରୀମାନଙ୍କର ନିଦ ଭାଙ୍ଗିବ, ତାହା ଖାଲି ଦେଖିବାକୁ ବାକି ଅଛି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲିଠାରୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନଖରା ପଞ୍ଚାୟତରେ ଦୀର୍ଘ 70 ବର୍ଷ ହେବ ତିନି ଗୋଟି ପଞ୍ଚାୟତ ନଖରା, ଶାଳଗାଁ ଓ ଆଗ୍ରାହାଟର 19ଟି ଗ୍ରାମର 19 ଗୋଟି ମେଢ଼କୁ ନେଇ ନଖରା ପ୍ରଥମାଷ୍ଟମୀ ମେଲଣ ଅନୁଷ୍ଠିତ ହୋଇଆସୁଛି। ଏହି ଯାତ୍ରାକୁ ବହୁ ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ଲୋକମାନେ ମେଲଣ ଦେଖିବା ପାଇଁ ଆସନ୍ତି ଓ ପ୍ରଶାସନ ତରଫରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଯୋଗାଇ ଦିଆଯାଇଛି। ଏହି ଯାତ୍ରାରେ ଶେଫାଳୀ ପରିବାରର ବିଶେଷ ଭୂମିକା ରହିଛି। Bureau report, Asia News. Nuapada ଜିଲ୍ଲା ବୋଡେନ ବ୍ଲକର ଜାମବାହାଲି ଗାଁରେ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବହୁ ସମସ୍ୟା ଅଛି, ବର୍ତ୍ତମାନରୁ ସଚେତନ ନ ହେଲେ ହୁଏତ ବିପଦ ଆସିପାରେ ବୋଲି ଲୋକଙ୍କୁ ସଚେତନ କରାଉଛନ୍ତି ଆରସିଡିସି ଅନୁଷ୍ଠାନ ଏବଂ ଚୋଲୋ ସଂସ୍ଥା। ଏହି ସଭାରେ ଆରସିଡିସିର ବରିଷ୍ଠ କର୍ମୀ ହେମନ୍ତ କୁମାର ନାୟକ, ବୋଡେନ ବ୍ଲକର ଚୋଲୋ ପ୍ରକଳ୍ପର କର୍ମୀ ଲେଖାରାମ କର୍ଣ୍ଣ ଏବଂ ପଦ୍ମନ ଦଣ୍ଡସେନା ଏହି ସଭାକୁ ପରିଚାଳନା କରିଥିଲେ। ଏହି ସଭାରେ ବୋଡେନ ସିଏଚସିର ମୁଖ୍ୟ ଚିକିତ୍ସା ଅଧିକାରୀ ଆଶୁତୋଷ ପଟ୍ଟନାୟକ ପାନୀୟ ଜଳ ଓ ତାର ନିରାକରଣ ତଥା ସ୍ୱାସ୍ଥ୍ୟ ସଚେତନତା ଉପରେ ବୁଝାଇଥିଲେ। ବିପିଏନ୍ସିଏଚ୍ସି ବୋଡେନର ଅକ୍ଷୟ ମିଶ୍ର ଗାଁ କଲ୍ୟାଣ ସମିତି କାର୍ଯ୍ୟ ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ। ବୋଡେନ ବ୍ଲକର ସିଡିପିଓ ସବିତା ଲାକ୍ରା ଶିଶୁ ସ୍ୱାସ୍ଥ୍ୟ, ଗର୍ଭବତୀ ମା'ମାନଙ୍କର ସେବା ତଥା ମା ଓ ଶିଶୁଙ୍କ ପ୍ରତି ଦାୟିତ୍ୱରେ ଧ୍ୟାନ ଆକର୍ଷଣ କରିଥିଲେ। ରାହୁଲ କୁମାର ସୁମନ୍ତ, ଆର୍ସିଡିସିର ପ୍ରୋଗ୍ରାମ ଅଫିସର ହେମନ୍ତ କୁମାର ନାୟକ ତାଙ୍କ ବକ୍ତବ୍ୟରେ ଆଗାମୀ ଦିନରେ ହେଉଥିବା ଜଳ ସମସ୍ୟା ଓ ବିଶୁଦ୍ଧ ଜଳ ଉପରେ ବୁଝାଇଥିଲେ। ଶେଷରେ ପଦ୍ମନ ଦଣ୍ଡସେନା ପାଞ୍ଚଟି ଗ୍ରାମରୁ ଆସିଥିବା ଜଳବନ୍ଧୁ କମିଟିର ତଥା ଶିକ୍ଷକମାନଙ୍କୁ ଧନ୍ୟବାଦ ଦେଇଥିଲେ। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 20ଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ନିଜ ନିଜ ପ୍ରକଳ୍ପ କାର୍ଯ୍ୟ ନେଇ ତାଙ୍କର ମାର୍ଗଦର୍ଶକ ଶିକ୍ଷକଙ୍କ ସହ ଭାଗ ନେଇଥିଲେ। ଏହାସହ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା ବ୍ଲକର ଚେୟାରମ୍ୟାନ୍ ତୁଲେଶ୍ୱର ନାୟକ ଓ ମୁଖ୍ୟ ବକ୍ତା ଭାବେ ଆଞ୍ଚଳିକ ବସ୍ତରାଣୀ ମହାବିଦ୍ୟାଳୟ ସାନଚେର ଗାଁର ସାହିତ୍ୟ ଅଧ୍ୟାପକ ଅରବିନ୍ଦ ମୁଣ୍ଡ ଯୋଗ ଦେଇଥିଲେ ଏବଂ ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲିଙ୍ଗେଶ୍ୱର କଟାଙ୍କ ସହ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମ ଆରମ୍ଭରେ ଛାତ୍ରଛାତ୍ରୀମାନେ ବେଶ୍ ବିଜ୍ଞାନ କଳା ପ୍ରଦର୍ଶନ କରିଛନ୍ତି ଏବଂ ସରଳ ଭାବରେ ପ୍ରକଳ୍ପ ବିଷୟରେ ବୁଝାଇଛନ୍ତି। ତା ସହ ଏହି ମେଳାରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନିଜ ନିଜର ନୃତ୍ୟ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଏଥିରେ ମୁଖ୍ୟ ଅତିଥିମାନେ ନିଜ ନିଜର ବକ୍ତବ୍ୟ ମଧ୍ୟ ପ୍ରଦାନ କରିଥିଲେ। କଳାହାଣ୍ଡିରୁ ଖୁସିରାମ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ଥାନୀୟ ବୁଦ୍ଧ ମନ୍ଦିରଠାରେ ସୁଧନ୍ୟା ପ୍ରକାଶନୀ ତରଫରୁ ଡକ୍ଟର ଆଶା ମିଶ୍ରଙ୍କର ଜୀବନୀ ଲିଖିତ ପୁସ୍ତକ ଅନ୍ତରଙ୍ଗ ମୁହୂର୍ତ୍ତର ଲୋକାର୍ପଣ ଉନ୍ମୋଚନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମଠରେନ୍ଦ୍ର ପୃଷ୍ଟି ଓ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଅଭିମନ୍ୟୁ ରାଉତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସୁଧନ୍ୟାର ସମ୍ପାଦକ ଲଳିତ ମୋହନ ପଟ୍ଟନାୟକ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଯାଇଛି ଭାରତ ବଞ୍ଚାଅ ଆନ୍ଦୋଳନ ଓ ବିକ୍ଷୋଭ ପ୍ରତିବାଦ। ଏହି ଅବସରରେ ଏକ ବିଶାଳ ରାଲି ଜିଲ୍ଲା କାର୍ଯ୍ୟାଳୟରୁ ବାହାରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଯାଏ ପହଞ୍ଚିଥିଲା। ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସମାବେଶ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଦେଶର ଆର୍ଥିକ ମାନ୍ଦାବସ୍ଥା, ଦରଦାମ ବୃଦ୍ଧି ରୋକିବାରେ ବିଫଳ, ରାଜ୍ୟରେ ନାରୀ ଓ ଶିଶୁ ନିର୍ଯାତନା ବୃଦ୍ଧି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୃଷି ମାରଣ ନୀତି, ବେକାରୀ ସମସ୍ୟା ବୃଦ୍ଧି ସହ ବିଭିନ୍ନ ପ୍ରସଙ୍ଗ ଓ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଫଳତା ବିରୁଦ୍ଧରେ ଗର୍ଜିଥିଲେ କଂଗ୍ରେସ ନେତାମାନେ। ଏଥିରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତି, ଜିଲ୍ଲା ପର୍ଯ୍ୟବେକ୍ଷକ ଉମାବଲ୍ଲଭ ରଥ, ପୂର୍ବତନ ସାଂସଦ ଅନନ୍ତ ସେଠୀ, ଲୋକସଭା ପ୍ରାର୍ଥିନୀ ମଧୁମିତା ସେଠୀ, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତ, ନେତା ଦେବରୂପ ମହାନ୍ତିଙ୍କ ସମେତ ବହୁ କଂଗ୍ରେସ ନେତା ଯୋଗ ଦେଇଥିଲେ। ସମାବେଶରେ ଜିଲ୍ଲାର ବିଭିନ୍ନ ବ୍ଲକରୁ କଂଗ୍ରେସ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଜିଲ୍ଲାପାଳ ଅଫିସ ସାମ୍ନାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତି ଶ୍ରୀ ଦିଲ୍ଲୀପ କୁମାର ବେହେରା ସଭାପତିତ୍ୱ କରିଥିଲେ। ତାଙ୍କର କହିବା ଅନୁସାରେ ଦେଶରେ ଅର୍ଥନୀତି ଚରମ ମାନ୍ଦାବସ୍ଥା, ଦରମା ବୃଦ୍ଧି, ସରକାରୀ ଓ ବେସରକାରୀ କ୍ଷେତ୍ରରେ ନିଯୁକ୍ତି କାଟ ଭଳିଆ ସମସ୍ୟା ସମାଧାନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତା ଏବଂ ଆନ୍ତରିକ ଅଭାବ ଯୋଗୁଁ ନିତ୍ୟ ବ୍ୟବହୃତ ଖାଉଟି ସାମଗ୍ରୀର ଦରଦାମ ନିୟନ୍ତ୍ରଣ କ୍ଷେତ୍ରରେ ନବୀନ ସରକାରଙ୍କର ବିଫଳତା ବିରୁଦ୍ଧରେ ଆଜି ଜିଲ୍ଲା କଂଗ୍ରେସ ତରଫରୁ ସ୍ଥାନୀୟ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଛାତ୍ରଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି କରିବା ଅଭିଯୋଗ ହୋଇଥିବା ବେଳେ ଏକ ଅପହରଣକାରୀ ଗ୍ୟାଙ୍ଗର 6 ଜଣଙ୍କୁ ରାୟଗଡ଼ା ପୋଲିସ ଗିରଫ କରିଛି। ଏମାନଙ୍କ ମଧ୍ୟରେ 3 ଜଣ ନାବାଳକ ଅଛନ୍ତି। ଗତ 19 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଗ୍ରାମର ପଞ୍ଚାନନ ପୂଜାରୀଙ୍କର 19 ବର୍ଷର ପୁଅ ବିଭୂତି ପୂଜାରୀ ଏଲ୍ପି ଧାନବାଦ ଟ୍ରେନ୍ରେ ରାୟଗଡ଼ା ଆସୁଥିବା ବେଳେ ଲାଡା ଷ୍ଟେସନ ନିକଟରେ କିଛି ଲୋକ ତାଙ୍କୁ ଅପହରଣ କରି ନେଇଥିଲେ। ବିଭୂତିଙ୍କୁ ବାରିଝୋଲା ଜଙ୍ଗଲ ଭିତରେ ରଖି ତାଙ୍କ ବାପାଙ୍କୁ ଟେଲିଫୋନ୍ ଯୋଗେ 10 ଲକ୍ଷ ଟଙ୍କା ଦାବି କରିଥିଲେ। ନଚେତ୍ ନଦେଲେ ପୁଅକୁ ହତ୍ୟା କରି ତାର ଶବକୁ ପାର୍ସଲ କରି ତମ ନିକଟକୁ ପଠାଇ ଦିଆଯିବ ବୋଲି ଧମକ ଦେଇଥିଲେ। ଏନେଇ ଅପହୃତ ଛାତ୍ରର ପିତା ରାୟଗଡ଼ା ଥାନାରେ ଏତଲା ଦେଇଥିଲେ। ଏହି ଘଟଣାରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ଗୋଟିଏ ମାଉଜର, ଦୁଇଟି ଜୀବନ୍ତ ଗୁଳି, ଟାଙ୍ଗିଆ, ଖଣ୍ଡା ପ୍ରଭୃତି ମାରଣାସ୍ତ୍ର ଜବତ ହେବା ସହ ଗୋଟିଏ ବୋଲେରୋ, ଅଟୋ ଓ ଦୁଇଟି ବାଇକ୍ ଜବତ କରିଛି।
ଗତ 19 ତାରିଖ ଜଣେ ୟୁଥ୍, 19 ବର୍ଷ, ବିଭୂତି ପୂଜାରୀ, ସେ ପିଲା ଆସିଥିଲା ବିଶାଖାପାଟଣାରୁ ଟିଟଲାଗଡ଼। ସେ ଟ୍ରେନ୍ରୁ ସେ ଆସିଥିଲା। ସେ ଟ୍ରେନ୍ରୁ ଆସିବା ବେଳକୁ ମଝିରେ ପାଞ୍ଚଟା ଅନନୋନ୍ ଆକ୍ୟୁଜ୍ଡ ମାନେ ସେମାନେ ତାକୁ ଜବରଦସ୍ତି ଅବଡକ୍ଟ କରିକି ତାକୁ ଲଡା ଷ୍ଟେସନରୁ ଓହ୍ଲେଇକି ସେଠି ଗୋଟେ ଗାଡ଼ିରେ ବସିକି ତାକୁ ଅବଡକ୍ଟ କରିକି ନେଇଗଲେ। ତାପରେ ରାତ୍ରି ପାଖାପାଖି 8ଟା ବେଳେ ତାର ମୋବାଇଲରୁ ତାର ପାପାକୁ କଲ୍ କରିକି ଜଣେଇଲେ, ତୁମର ପୁଅ ଆମ ସାଙ୍ଗରେ ଅଛି, ତୁମେ 10 ଲକ୍ଷ ନେଇ ଆସ, ନାଇଁ ତ ଆମେ ତାକୁ ଜୀବନରୁ ମାରିଦେବୁ, ଏମିତି କହିକି କାଟିଦେଲେ। ପୋଲିସକୁ ମଧ୍ୟ ଖବର ଦେଲେ ତ ସାଙ୍ଗେ ସାଙ୍ଗେ ମାରିଦେବେ, ଏମିତି ଖବର ଦେଇକି କାଟିଦେଲେ।
ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣ ଫେରାର ଥିବାବେଳେ ପୋଲିସ ସେମାନଙ୍କୁ ଖୋଜୁଛି। ଅପହୃତ ଛାତ୍ରକୁ ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ଉଦ୍ଧାର କରି ପରିବାର ଜିମା ଦେଇଥିବା ଏସ୍ପି ସାବର୍ଣ୍ଣ ବିବେକ ଏମ୍ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ଭୁବନେଶ୍ୱର ସ୍ଥିତ ବାଣୀବିହାରର ପରିଜା ଲାଇବ୍ରେରୀର ଉପର କୋଠାର ଶିଖରରେ ଏକ ମାନସିକ ବିକୃତି ବ୍ୟକ୍ତି ଯିଏ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲା। ତେବେ ତାଙ୍କର ନାମ ତପନ ବାରିକ, ଘର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇଠାରେ ବୋଲି ଜଣାପଡ଼ିଛି। ସେ ଜଣେ ସରକାରୀ ଚାକିରିଆ, କିନ୍ତୁ ତାଙ୍କର ମୁଣ୍ଡ ବିକୃତି କାରଣରୁ ସେ କୋଠା ଉପରକୁ ଚଢ଼ି ସେଠାରୁ ଆତ୍ମହତ୍ୟା କରିବେ ବୋଲି କହୁଥିଲେ।
ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଛୁ। ଇଏ ନିଶ୍ଚିତ ଭାବେ ମୋର ଯେଉଁ କର୍ମଚାରୀ, ମୋର ଯେଉଁ କଲିଗ୍ସ ମାନେ ଲାଗି ଧନ୍ୟବାଦର ପାତ୍ର, କାରଣ ଏ ବହୁତ ଡିଫିକଲ୍ଟ ଥିଲା ଏବଂ ନିଜ ଜୀବନକୁ ପାଣି ଛଡ଼େଇକିରି ସେ ଯେଉଁ ଆମର ଯେଉଁ ଜଣେ ଆଗ୍ନିକ ଗଲେ ଏବଂ ତାକୁ ହଠାତ୍ ମାଡ଼ି ବସିଲେ ଏବଂ ତାପରେ ଆଣିଲେ, ନିଶ୍ଚିତ ଭାବେ ଗର୍ବ ଗୌରବର ବିଷୟ ମୋ ଇଏ ପ୍ରତି, ମୋ ଅର୍ଗାନାଇଜେସନ ପ୍ରତି। ଯାହା ବି ହଉ, ଆମେ ତାକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରୁଛୁ, ନିଶ୍ଚିତ ଭାବେ ଏକ ବଡ଼ କାର୍ଯ୍ୟ ବୋଲି ମୁଁ ଆଶା କରୁଛି।
ସାର୍, ଆପଣ ଯେତେବେଳେ ଡୁପ୍ଲିକେଟ୍ ଭିସି ହେଇକି ଉପରକୁ ଯାଇଥିଲେ, ସେ ଡିମାଣ୍ଡ
ତଳକୁ ଟିକେ।
ଯାହାଦ୍ୱାରା କି ତଳକୁ ଆସିଲେ?
ଡିମାଣ୍ଡ ତାଙ୍କର ନଥିଲା, ତାଙ୍କୁ କୁହାଯାଇଥିଲା ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ, ତା ସତ୍ତ୍ୱେ ସେ ରାଜି ହେଇନଥିଲା।
ଘର ଲୋକମାନେ ପଟ୍ଟାମୁଣ୍ଡାଇରୁ ଆସି ତାଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତିର ସମାଧାନ ହୋଇଥିଲା। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅଚିହ୍ନା ଯୁବତୀଙ୍କର କ୍ଷତବିକ୍ଷତ ମୃତଦେହ ଠାବ ହୋଇଛି। କେହି ଦୁର୍ବୃତ୍ତ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ଯୁବତୀଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ସାନଦୁନ୍ଦୁ ଗ୍ରାମର ଡେଙ୍ଗୁରୀରେ ଜଣେ ଅଚିହ୍ନା ଯୁବତୀଙ୍କର କ୍ଷତବିକ୍ଷତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ଯୁବତୀଙ୍କୁ କେହି ଦୁର୍ବୃତ୍ତ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତଦେହ ନିକଟରେ ଥିବା ପଥରରେ ରକ୍ତ ଲାଗିଥିବା ମଧ୍ୟ ଦେଖାଯାଇଛି। ମୃତ ଯୁବତୀଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଘଟଣାଟି ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ହୋଇଥିବା ବେଳେ ଯୁବତୀ ଜଣକ ଝାଡ଼ଖଣ୍ଡର ବୋଲି ସନ୍ଦେହ କରାଯାଉଛି। ଯୁବତୀଙ୍କର ମୃତଦେହ ମିଳିବା ପରେ ବହଳଦା ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ପୋଲିସ ଜିଲ୍ଲାର ସମସ୍ତ ଥାନା ସହ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ବିଭିନ୍ନ ଥାନା ସହ ଯୋଗାଯୋଗରେ ରହିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଯୁବତୀଙ୍କର ପରିଚୟ ମିଳିଯିବ ବୋଲି ପୋଲିସ ସୂଚନା ଦେଇଛି। ବହଳଦା ଥାନା ପୋଲିସ ଏବଂ ଏସ୍ଡିପିଓ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ବାରିପଦାରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେଶରେ ଉତ୍କଟ ଦରଦାମ, ବେକାରୀ ସମସ୍ୟା ବୃଦ୍ଧି ଓ ଆର୍ଥିକ ମାନ୍ଦାବସ୍ଥାକୁ ନେଇ ଗତକାଲି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଗଣଧାରଣା ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତ ସରକାର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ କିମ୍ବା ଦେଶ ପାଇଁ କିଛି କରୁନାହାନ୍ତି, ଆଉ ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାହା ପାଳନ କରୁନଥିବା ଅଭିଯୋଗ କରିଛି କଂଗ୍ରେସ। ତେଣୁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏବଂ ଭାରତ ସରକାର ଦରଦାମ ନିୟନ୍ତ୍ରଣ କରନ୍ତୁ, ନହେଲେ ସରକାର ଛାଡ଼ି ଦିଅନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ। ଏହି ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ସଦନ ନାୟକ, ନଗର ସଭାପତି ଉତ୍ତମ ତ୍ରିପାଠୀ ପ୍ରମୁଖ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଏକ ବିରାଟ ପ୍ରତିବାଦ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ପ୍ରବକ୍ତା ଭାବରେ ସଭାପତିତ୍ୱ କରିଥିଲେ ଦିଲୀପ କୁମାର ବେହେରା। ଜିଲ୍ଲାର ଯୁବ କଂଗ୍ରେସ ନେତା ଶ୍ରୀ ସୌମେନ୍ଦ୍ର କୁମାର ମିଶ୍ର ଓ କଂଗ୍ରେସର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯେଉଁ ପ୍ରକାର ଶୋଷଣର ନୀତି କରୁଛନ୍ତି, ଯେପରିକି ଚାଷୀ ମାରଣା ନୀତି, ଆର୍ଥିକ ସ୍ଥିତି ମାନ୍ଦାବସ୍ଥା, ଖାଉଟି ସାମଗ୍ରୀର ଦରଦାମ ବୃଦ୍ଧି, ଦରମା ବୃଦ୍ଧି, ସରକାରୀ ଦରମା ବୃଦ୍ଧି, ବେସରକାରୀ କ୍ଷେତ୍ରରେ ନିଯୁକ୍ତିରେ କଟାଯାଉଛି, ପେଟ୍ରୋଲ ଡିଜେଲ ଦରଦାମ ନିୟନ୍ତ୍ରଣ ନ କରିପାରିବା, ଏହି ପ୍ରସଙ୍ଗରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ବିଫଳତା ବିରୁଦ୍ଧରେ ଗତକାଲି ଜିଲ୍ଲା କଂଗ୍ରେସ ତରଫରୁ ସ୍ଥାନୀୟ ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଏକ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ନିମାପଡ଼ା ସ୍ଥିତ ଖଣ୍ଡାସାହି ଭଜନ ମଣ୍ଡଳୀର ନୂତନ ଭଜନ ଗୃହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆନନ୍ଦ ଏବଂ ଉତ୍ସାହର ସହ ସମ୍ପନ୍ନ ହୋଇଯାଇଛି। ଆମ ରାଜ୍ୟ ସଂଗଠନର ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ହରେକୃଷ୍ଣ, ରାଜ୍ୟ ଟ୍ରଷ୍ଟ ବୋର୍ଡର ସେକ୍ରେଟାରୀ ସୁଶାନ୍ତ, ଅରୁଣ ପଣ୍ଡା, ସୁବ୍ରତ ଏବଂ ଜିଲ୍ଲାର ସଭାପତି ଏବଂ ଜିଲ୍ଲାର ସେବା ସଂଯୋଜକଙ୍କ ସହ ଅନେକ ଭକ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଏହି ଅବସରରେ ଦରିଦ୍ର ନାରାୟଣମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା ଏବଂ 1200 ଲୋକଙ୍କ ପାଇଁ ପ୍ରସାଦର ଆୟୋଜନ କରାଯାଇଥିଲା। ଖଣ୍ଡସାହି ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମର ଖୁସି ଦେଖିବାକୁ ମିଳିଥିଲା। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।